ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ପୁରା ଦବେଇ ଦବେଇ ଖାଇଲେଣି। ଓ ଭୋକ ପ୍ରବଳ।
ଦେଖନ୍ତୁ ମ୍ୟାଡ଼ାମ୍ କେତେ କଷ୍ଟ କରିକି ଆଡ଼ଭେଞ୍ଚରସ୍ କରିକି ୱେଷ୍ଟ ସେଡାଙ୍ଗ ୱାଟରଫଲ୍ସ ଆସୁଛନ୍ତି। ମ୍ୟାଡ଼ାମଙ୍କର ଫଲୋଅର୍ସ ମାନେ, ମ୍ୟାଡ଼ାମ୍ ଆପଣଙ୍କ ପାଇଁ କେତେ ପରିଶ୍ରମ କରୁଛନ୍ତି ୟୁଟ୍ୟୁବ୍ ଭିଡ଼ିଓ ପାଇଁ।
ମୋ ଗୋଡ଼ ହାତ ଧରୁଥିଲା, କିନ୍ତୁ ତଥାପି ମୁଁ ଜୀବନକୁ ହାତରେ ରଖିକି ଆସିଛି ଏତେ ବାଟ। ଆଉ ସତରେ ଏତେ ସୁନ୍ଦର ଭ୍ୟୁ ପାଇଁ ଆସିବା ବି ଉଚିତ।
ଲେଡ଼ିଜ୍ ମାନେ ବେଶୀ ଏକ୍ସାଇଟମେଣ୍ଟ ଜେଣ୍ଟସ୍ଙ୍କ ଅପେକ୍ଷା। ହଁ, କ'ଣ କହିଲ ଭାଇ?
ମୁଁ ଭୟଙ୍କର ଭାବରେ ସେ ଭିୟୁଟି ଏନ୍ଜୟ କରୁଛି।
ମୋର ଏମ୍ଟି ହେଇଗଲାଣି।
ଏଇ ଦି ଜଣ ମହାଶୟ ତାଙ୍କ ପେଟ୍ରୋଲକୁ ନେଇକି ଚିନ୍ତା କଲେଣି, ଆମେ ବିନ୍ଦାସରେ ଅଛୁ।
25 ଟଙ୍କା ଦେଖୁଛି।
ସୋ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଗାଇଜ୍, ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣଙ୍କ ପାଇଁ ଆଉ ଗୋଟେ ଜବରଦସ୍ତ ଗୋଟେ ପାର୍ଟ ଗୋଟେ ନେଇ ଆସିଛି। ଭାଇ ଭାଉଜ ଯେଉଁ ଟୁର୍ ଯାଇଥିଲେ, ସେ ପାର୍ଟର ଆଉ ଗୋଟେ ଜବରଦସ୍ତ ପାର୍ଟ ନେଇ ଆସିଛି। ସେ ଯେଉଁ ଡୁଆଙ୍ଗ ସିଂ ଚାଙ୍ଗ କ'ଣଟା ଗୋଟେ ଜାଗାକୁ ଯାଇଥିଲେ ଯେଉଁ, ସେଠି ଆମର ସରିଯାଇଛି, ସେ ବ୍ଲଗ୍ଟା ସରିଯାଇଛି। ତାପର ଯେଉଁ ନେକ୍ସଟ ଆଗକୁ ଯେଉଁ ଯାଇଥିଲେ, ୱାକାବା ଲେକ୍ ଗୋଟେ ଅଛି, ସେଠିକି ଯାଇଥିଲେ। ସେଠି କେମିତି କ'ଣ ହେଇଥିଲା, କେଉଁଠି ଯାଇକି ପହଞ୍ଚିଥିଲେ, କ'ଣ ହେଇଥିଲା, ମାନେ ଜାଗାଟା ଆକ୍ଚୁଆଲି କେମିତି, ସେ ଲେକ୍ଟା ଅଲଗା ପ୍ରକାର, ଝରଣାଟା ମାନେ ବହୁଛି, ମାନେ ବଡ଼ ଆକାର, ଏଟା କହିଲେ ଆପଣ ବୁଝିପାରିବେନି, ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ଚାଲନ୍ତୁ ଆଗ ଯିବା, ଭିଡ଼ିଓ ଦେଖିବା, ତାହେଲେ ପରେ ଜାଣିପାରିବେ ଅଟୋମେଟିକ୍ ସବୁ କିଛି।
ଆମେ ବର୍ତ୍ତମାନ ଚାଲିଲୁ ଏଠି କ'ଣ ସ୍ୟାଙ୍ଗସୁଙ୍ଗ ଚାଇଙ୍କୁ ଛାଡ଼ିକି ଚାଲିଲୁ ଅରେଞ୍ଜ ରୁଟ୍କୁ। ଦେଖିପାରୁଥିବେ କେତେ ସୁନ୍ଦର।
ଅରେଞ୍ଜ ରୁଟ୍ ନା, ୱାକାବା ଫଲ୍ସ ଯିବା।
ୱାକାବା ଫଲ୍ ଯିବା ଆଗ?
ଆରା କେଭ୍ସ।
ଆଚ୍ଛା, ଆରା କେଭ୍, ୱାକାବା ଫଲ୍।
ଲଞ୍ଚ କରିବା ଅରେଞ୍ଜ ରୁଟ୍।
ଆମେ ଚାଲିଲୁ ଅରେଞ୍ଜ ରୁଟ୍ସ, ଦେଖିପାରୁଥିବେ ଆପଣ। ଏ ଭାଇ, ଏଇ ଘରେ, ଏଇତିଆ ଘରେ welcome ବି ହେଇଥିଲା।
ଟାଙ୍କି ସରିଗଲାଣି ମୋର, ଟାଙ୍କି ଫୁଲ୍ କରିଥିଲି ଆଉ ନାଲି ଏମ୍ଟିରେ ଆସି ପହଞ୍ଚିଲାଣି। ହଁ, ଉଠାଣି ଗାଡ଼ି ଅଛି କ'ଣ ଆଉ 25 ଦେଖିବ।
ମୋର ବି ତ କମିଲାଣି, ପୁରା ଫୁଲ ଟାଙ୍କି ଏପଟୁ ଥିଲା।
କେତେ ଅଛି?
ମୁଁ ଭୟଙ୍କର ଭାବରେ ସେ ଭିୟୁଟି ଏନ୍ଜୟ କରୁଛି।
ମୋର ଏମ୍ଟି ହେଇଗଲାଣି।
ଏଇ ଦି ଜଣ ମହାଶୟ ତାଙ୍କ ପେଟ୍ରୋଲକୁ ନେଇକି ଚିନ୍ତା କଲେଣି, ଆମେ ବିନ୍ଦାସରେ ଅଛୁ।
25 ଟଙ୍କା ଦେଖୁଛି।
ଆରେ ବାପରେ, ଇଏ ତ ପୁରା ଫରେନ୍ ଲ୍ୟାଣ୍ଡ ଭଳିଆ ଲାଗୁଛି।
ଏ ପୁରା ହଲିଉଡ ଫିଲ୍ମ ସୁଟିଂ ହବ ଏଠି।
ହଇୟ, କଥା କ'ଣ?
ପୁରା ହଲିଉଡ ଫିଲ୍ମ ସୁଟିଂ ହବ, ଆମେ ହିରୋ ହିରୋଇନ ହବା।
ଏ କି ଜାଗା ହଇଏ, ଏଇଟା କି ଜାଗା?
ଏଟା ହଉଛି ସାନ୍ଥଲିଂ ଷ୍ଟଲ୍।
ସାନ୍ଥଲିଂ ଷ୍ଟଲ୍।
ସାନ୍ଥେନ୍ ଷ୍ଟଲ୍।
ଟ୍ରାଇବାଲ। ଆମ ଇଣ୍ଡିଆରେ ସବୁ ଅଛି।
ମାଟି ଚାଲ।
ଚାଲ।
Visions of you, race you. Tonight, tonight, I'll be addicted. Tonight,
Welcome to Wakaba Fall. Welcome to. ଆମେ ଚାଲିଛୁ, ଚାଲିଛୁ, ଚାଲିଛୁ।
ଏଇଠି ଆପଣମାନେ ଖାସି ଟ୍ରାଡ଼ିସନାଲ୍ ଡ୍ରେସ୍ ବି ପିନ୍ଧିପାରିବେ, ଯେଉଁଟାକି ଆମେ ମାଲୁ ମୋତେ ଡର ଲାଗୁଛି। ଆପଣମାନେ ଏଇଠାରୁ ଦେଖିପାରିବେ ୱାକାବା ଫଲ୍। ଆଉ ଯଦି ଭିତରକୁ ଯାଇକି ବେଶୀ ଦେଖିବାକୁ ଚାହିଁବେ, ତାହେଲେ 20 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ ଏଇ ରାସ୍ତାରୁ ହିଁ ଦେଖାଯାଉଛି।
Welcome to Wakaba Falls. ଏଇଠି ରଖ, ଏଇଠି ରଖ।
ଦେଖିପାରୁଥିବେ, ଆମକୁ ସେଠୁ କିଛି ଦେଖାଗଲାନି।
ସେଠିକି ଯାଇଥିଲୁ, କୁହୁଡ଼ି ଫୁଡ଼ି ଥିଲା, ୱିଥ୍ ତଳ ଦେଖାଯାଉନି ସେଇଠି। ରାଜେଶ ଭାଇ, ବୁଝିଲ କି? ହଁ, ଚାଲି
ଦେଖିପାରୁଥିବେ ୱାକାବା ଫଲ୍। ଏଠିକି ଯିବା ପାଇଁ 20 ଟଙ୍କା ଟିକେଟ୍, କିନ୍ତୁ ଆମର ଲେଟ୍ ହେଇଗଲାଣି। ଆମେ ଏତେ ବାଟ ଦେଖିକି ଚାଡ଼ିକି ଯାଇପାରିବୁନି।
ଚାଲ ଚାଲ, ବୁଲା ଗାଡ଼ି ବୁଲା।
ବହୁତ ଟାଇମ୍ ଟେକିଂ। ଏଇ ବାଟ ଦେଇକି ଯାଇ ହବ, ମୁଁ ଦେଖୁଛି।
କିନ୍ତୁ ବଢ଼ିଆ ଲାଗୁଛି। ୱାକା ଫଲ୍ସ ବଢ଼ିଆ ଲାଗୁଛି। ୱାକା ଫଲ୍ସ ବହୁତ ବଢ଼ିଆ। କୁହୁଡ଼ି ପୁରା ଘେରି ଗଲାଣି ଆମକୁ, ପୁରା ଚାରିଆଡ଼େ କୁହୁଡ଼ି।
ଏଇଠି ଆପଣ ଭେଜିଟେରିଆନ୍, ପିଓର ଭେଜିଟେରିଆନ୍ ରେଷ୍ଟୁରାଣ୍ଟ। ଏଇଠି ଆପଣ ଯେଉଁମାନେ ଭେଜ୍ ଖାଉଥିବେ, ଏଠି ଖାଇପାରିବେ। ମାନେ ଚାଲିଲୁ ଆମର ଲଞ୍ଚ କରିବାକୁ। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ପୁରା ଦବେଇ ଦବେଇ ଖାଇଲେଣି। ଓ, ଭୋକ ପ୍ରବଳ।
ଭିଉଟା ଦେଖିଦିଅ, ଭିଉଟା।
ଦେଖନ୍ତୁ, ଖାଇ ଖାଇ ପ୍ରକୃତିର କ'ଣ ସୌନ୍ଦର୍ଯ୍ୟ ବି ଲୁଟି ପାରିବେ। ମୁଁ ଆରମ୍ଭ କରିନି ମୋର ପିଓର ଭେଜ୍ ଥାଳି। ଏମାନେ ଚିକେନ୍ ମଗେଇଛନ୍ତି।
ଏ ଦେଖନ୍ତୁ ୱାଟରଫଲ୍, ଛୋଟ ମିନି ୱାଟରଫଲ୍ ସାଇଡ୍ରେ।
ଦେଖା ତ ଯାଉଛି।
ଜୁମ୍ କଲେ ଦେଖାଯିବ ରାସ୍ତାଟା ସାଇଡ୍।
ଅଲଗା ପ୍ରକାର ହେଇଛି।
ପାପଡ଼ ଖାଇବ?
କିନ୍ତୁ ରେଟ୍ ଟିକେ ହାଇ ଅଛି, ଟେଷ୍ଟ ଭଲ ଅଛି। କଣ କଣ ହେଇଛି ଟିକେ କହିଦିଅ।
ଦେଖନ୍ତୁ, ଏଇଟା ହେଉଛି ମୋର ଭେଜ୍ ଥାଳି, 160। ଏଇ ମସଲା ଆମଲେଟ୍ 60 ଟଙ୍କା, ଯେଉଁଟାକି ମୁଁ ଭାବୁଛି ମୁଁ ଜବ୍ ଛାଡ଼ିକି ଆସିକି ଆମଲେଟ୍ ବିକ୍ରି କରିବି। ୟାଙ୍କର ଚିକେନ୍, ତମ ଚିକେନ୍ କେତେ ଟଙ୍କା?
250 ଟଙ୍କା।
ଏ ବୋଉଲୋ, ଏଇ 2 ପିସ୍ କି 250 ଟଙ୍କା? ମାନେ ଯେମିତି ଚିକେନ୍ ନୁହଁ, ସେ ଆଉ ମଟନ୍ଠୁ ବି ଭାରି ହେଇଗଲା, ମଟନ୍ଠୁ ବି ବଢ଼ିଗଲା। 2 ପିସ୍କୁ 250, କ'ଣ କହିବ ହରିଲୁ।
ଚିକେନ୍ ଗ୍ରେଭି ମଗା ଦେଖ।
ହଉ, ଠିକ୍ ଅଛି, ମୁଁ ଏବେ ଏନ୍ଜୟ କରିବା ଆରମ୍ଭ କରିଦେଲି। ଟାଟା। ଏଠି ଗୋଟେ ଛୋଟ ମୋଟ ଝରଣା ଭଳି ବହିଯାଉଛି। ଏପଟେ ବି ରାସ୍ତା ଅଛି, ସେ କୁଆଡ଼େ କୁଆଡ଼େ ଲମ୍ବିଛି ମୁଁ ଜାଣିନି। ଏଠି ବର୍ତ୍ତମାନ ଆମେ ଯିବୁ। ଟିକେ ଦେଖନ୍ତୁ ଦୃଶ୍ୟଟାକୁ, କେତେ ସୁନ୍ଦର ହେଇଛି। ସେଠି ସେ ପାହାଡ଼ ଉପରେ ଏଇଟା ଗୋଟେ ବଡ଼ କଲେଜଟେ, ତାଙ୍କର ୟୁନିଭର୍ସିଟି ସେଇଟା ଗୋଟେ। ଆମେ ବର୍ତ୍ତମାନ ଯାଉଛୁ ୱେସାଡଙ୍ଗ ଫଲ୍ ପାଖକୁ। ଆହୁରି ଅଛି 4.4 କିଲୋମିଟର। ବାଟରେ ସବୁ ଛୋଟ ମୋଟ ବ୍ରିଜ୍ ହେଇଛି, ଝରଣା ବି ହେଇଛି। ଏ ଦେଖନ୍ତୁ, ଡେନଫିଲାନ ୱାଟରଫଲ୍ ଚାଲିଛି, କେତେ ପାହାଡ଼। ହଁ, ଚାଲ ଚାଲ।
ଚାଲୁନ, ଚାଲ ଚାଲ, ତମେ ଚାଲ ଆଗରେ।
ପଚାରିଦେଲୁ, ଏଇଠି ହିଁ ଦେଖାଯାଉଛି। ଏଇଠି ତ ହେଇଗଲାଣି ଲୋକେସନ୍।
हो गया। गाड़ी पार्किंग इधर कर देंगे, कहाँ करेंगे गाड़ी पार्किंग?
और नीचे जाने के लिए गाड़ी नीचे जाएगा पूरा? हाँ, ठीक है, ठीक है। हाँ, वैसे हो गया। Thank you भाई, ओके। हाँ, क्या है?
102 ना।
अरे कौन 100 टका मांगिलेଣି जे?
चल।
अरे क्या, हम तो मैप देख के आ रहे थे, आप हेल्प किए।
आपका रास्ता भी बताएगा ना।
अरे हम तो ऐसे मैप देख के आ रहे थे।
रास्ता नहीं चाहिए हमें, मैप देख के आ रहे थे बस आपको। नहीं, 100 या नहीं चाहिए।
50 ଟଙ୍କା ତ ଦେଇଦେବ ସେ ଯାଉ। ଦେଖନ୍ତୁ ୱେସେଡଙ୍ଗ ଫଲ୍ସ ରାସ୍ତା, ବହୁତ ଖତରନାକ ଆଡ଼ଭେଞ୍ଚରସ୍ ରାସ୍ତା। ଦେଖିବେ, ଟାଇମ୍ ତ ହେଇଗଲାଣି, ଇଭିନିଂ ଟାଇମ୍ ହେଇଗଲାଣି। ମ୍ୟାଡ଼ାମ୍ ମାଡ଼ି ଚାଲୁଛନ୍ତି। ଆମେ କ୍ରାକ୍ କରିପାରୁଛୁ ନାହିଁ ଆଡ଼ଭେଞ୍ଚରସ୍, ଦେଖିବା। Big challenge for us. Ladies ମାନେ ବେଶୀ ଏକ୍ସାଇଟମେଣ୍ଟ ଜେଣ୍ଟସ୍ଙ୍କ ଅପେକ୍ଷା। ହଁ, କ'ଣ କହିଲ ଭାଇ?
ଟାଇମ୍ ଥାନ୍ତା ନା ସଫିସିଏଣ୍ଟ। ଏଇଟା କଣ 10 ମିନିଟ୍ ଟାଇମ୍ ଲାଗିବ ପହଞ୍ଚିବା ପାଇଁ। ଆମେ ଏପଟେ ଯିବା, ଏପଟେ ଯିବା।
କାଇଁ, କ'ଣ ଏମିତି ହେଇଛି କି?
ଏପଟେ ଚାଲ ଯିବା, ତଳକୁ।
ହଉ, ଚାଲ ଚାଲ।
ସେପଟେ ଭ୍ୟୁ ପଏଣ୍ଟ, ଏପଟେ ୱାଟରଫଲ୍।
ଭ୍ୟୁ ପଏଣ୍ଟ, ଏଇଟା ଗୋଟେ ୱାଟରଫଲ୍।
ଏଇଟା ଦେଖ।
ଏଇଟା ହିଁ ରାସ୍ତା ଷ୍ଟାର୍ଟ ହେଇଗଲା।
Adventurous task, that's challenge for us. ମୁଁ ତମେ ଯାଉନ, ମୁଁ କରିକି ଲାଷ୍ଟକୁ ଦେବିନି। ଏଟା ବିଗ୍ ଚ୍ୟାଲେଞ୍ଜ ଫର୍ ଅସ୍।
ତମେ ରୁହ, ତମେ ତାଙ୍କ ଧୈର୍ଯ୍ୟରେ ଆସ। ଆଗ ଏକା ଯାଅ।
ନାଇଁ, ତମେ ଯାଆନି ଆଗ, ସେ ଗୋଟେ ଗୋଟେ ଯାଆନ୍ତୁ, ତାପରେ ତମେ ଯିବ।
ତମେ ଧୈର୍ଯ୍ୟ।
ଏକା ନୁହେଁ, ଜଣେ ଜଣେ ଯିବ। ଆଉ କ'ଣ ଏମିତି ଧରା ଧରି ହେଇକି ଯିବ କି ଭାଇ? ଚେରରେ ପାହାଚ ବନା ହେଇଛି।
ଏଇ ଭାଇ।
ଏ ଏମିତି ଜାଣିନି ରେ ଭାଇ, ଚେରରେ ପାହାଚ ବନା ହେଇଛି। ଏ ହେନ୍ତି ନାଇଁ, ଖସିଯିବ ଗୋଡ଼ ଭାଇ। ପୁରା ଆଡ଼ଭେଞ୍ଚରସ୍। ରୁହ ତମେ ନ, ମୁଁ ଆଗ ଯାଉଛି, ରୁହ ନହେଲେ। ଆଉ ଯାଇପାରିବ କାବିର?
ମୁଁ ଯାଇପାରିବି, ତମେ ପଛରେ ଥିବ।
ଇଏ ଶଳା ଆସେ ମତେ ଏମିତି କହିଲେ।
ଭାଇ, ତମେ ଏଇ ତଳକୁ ଯାଅ, ମୁଁ ବ୍ୟାଗ ଉପାଡୁଛି, କ୍ୟାଚ୍ ଧର।
ଖତରନାକ ରାସ୍ତା। भाई, कितना दूर है इधर से? कितना दूर है? हाँ। ଦେଖି ଦେଖି ଆସିବ, ବସ ବସ। ରଖିଦେଇଥିଲେ ବ୍ୟାଗଟା ଭଲ ହେଇଥାନ୍ତା ଦୋକାନରେ। ଆରେ ଭାଇ, ମୁଁ ମ୍ୟାଡ଼ାମ୍ ବର୍ତ୍ତମାନ ବାଡ଼ି ଧରି ଗାନ୍ଧୀ ବୁଢ଼ା ଭଳିଆ ମାଡ଼ି ଆସୁଛନ୍ତି।
ମତେ ଏଇଟା ଜଣେ ଦେଇଛନ୍ତି।
ମ୍ୟାଡ଼ାମକୁ ହେଲ୍ପ କରି ମିଳିଛି। ଏ ଭାଇ, ଇଏ ତ ସିଢ଼ି ପଡ଼ିଛି ଏଠି।
ଏପଟେ, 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 ଏପଟେ ଧର।
ଭଗବାନ, ତମେ ଭିଡ଼ିଓ ବନ୍ଦ କର।
ଏ ପୁରା ସିଢ଼ି ପଡ଼ିକି ଭାଇ ତଳକୁ ଯାଇଛି।
ନାଇଁ, ମୁଁ ଯିବିନି।
କିଛି ନାହିଁ, ଆସ ଆରାମ।
ଦେଖନ୍ତୁ ମ୍ୟାଡ଼ାମ୍ କେତେ କଷ୍ଟ କରିକି ଆଡ଼ଭେଞ୍ଚରସ୍ କରିକି ୱେସେଡଙ୍ଗ ୱାଟରଫଲ୍ସ ଆସୁଛନ୍ତି।
ଭାଇ, ଏ ଜାଗା କେହି ଆସିବେନି, ଜୀବନକୁ ଭଲ ଲାଗିବ।
ପୁରା ସିଢ଼ି ଫିଢ଼ି ସହିତ। ଏଠି କିଛି ନାହିଁ, ପୁରା ନ୍ୟାଚୁରାଲ ଜାଗାରେ କାଠରେ ତିଆରି ହେଇଛି। ମ୍ୟାଡ଼ାମଙ୍କ ହୋସ୍ ଉଡ଼ିଗଲାଣି। ତାଙ୍କ ବାଡ଼ି ଗୋଟେ ଗିଫ୍ଟ ଦେଇଥିଲେ, ସେ ବାଡ଼ି ବି ଆଉ କାମ ଦେଉନି।
ମୋ ଗୋଡ଼ ହାତ ଥରିଲାଣି।
ମ୍ୟାଡ଼ାମ ଟ୍ରିକ୍ ବାହାର କରି ପଛୁଆ ପଛୁଆ ଆସୁଛନ୍ତି।
ଏ ଭାଇ, ପଛୁଆ ପଛୁଆ ଆସିବ ଯଦି ବଞ୍ଚିବ, ନହେଲେ ଏଠି କେହି ଆସିବନି। ଏତେ ପଇସା ଖର୍ଚ୍ଚ କରିକି ନିଜ ଜୀବନକୁ ବିପଦ ପକେଇବାକୁ ଆସିବନି କେହି। ମୋ ଗୋଡ଼ ଥରୁଛି ପୁରା।
ମ୍ୟାଡ଼ାମ ବର୍ତ୍ତମାନ ଥାର୍ଡ ଷ୍ଟେପ୍ କ୍ଲିୟର କରିଦେଲେ।
ଏ ମାତ୍ର ଗୋଟିଏ ଗୋଟିଏ କଣ୍ଟା ବାଡ଼େଇ ଦେଇଛନ୍ତି, ଟିକେ ବାହାର କରିପାରିଲେନି। ବାଡ଼ିଟା ତଳକୁ ପକେଇଦିଅ।
ଏ ବାଡ଼ି ଯାଉ, ବେକାରିଆ ବାଡ଼ି, କିଛି କାମ ଦଉନି।
ବେକାରିଆ ବାଡ଼ି ନୁହଁ, ଗଲାବେଳକୁ କାମରେ ଲାଗିବ।
ଦେଖନ୍ତୁ କେତେ କଷ୍ଟରେ ଯାଉଛନ୍ତି ରାଜେଶ ଭାଇ, ତାଙ୍କ ୱାଇଫ୍। ଫୋର୍ ଷ୍ଟେପ୍ କ୍ଲିୟର କରୁଛନ୍ତି।
ଗୋଡ଼ ଥରୁଛି, ତମକୁ ମଜା ଲାଗିଛି।
ଆଉ ମୁଁ କ'ଣ ଉଡ଼ିକି ଆସିଲି କି? ମୁଁ ତ ସେଇ ବାଟେ ଆସିଲି। ମ୍ୟାଡ଼ାମଙ୍କର ଫଲୋଅର୍ସ ମାନେ ମ୍ୟାଡ଼ାମ ଆପଣଙ୍କ ପାଇଁ କେତେ ପରିଶ୍ରମ କରୁଛନ୍ତି ୟୁଟ୍ୟୁବ୍ ଭିଡ଼ିଓ ପାଇଁ, ଦେଖିବେ। ମ୍ୟାଡ଼ାମ, ଟିକେ ହାଇ କରିଦିଅନ୍ତୁ।
ଲିଟରାଲି ମୋ ଗୋଡ଼ ସତରେ ଥରୁଛି। ଭାଇ, ଏଇଭଳିଆ ୱାଟରଫଲ୍।
ଏଇଟା ଲାଷ୍ଟ ଷ୍ଟେଜ୍, ଫାଇଭ୍ ଷ୍ଟେଜ୍ ଲାଷ୍ଟ। ତ ମୋର କରିପାରିବ ନା ତମ ଯାହାକୁ ମୁଁ କରିଦେଉଛି। ଭାଇ, ଜଲ୍ଦି ଯିବା। ଅଲଗା ପ୍ରକାର ମାଡ଼ି ଚାଲ ନା କ'ଣ? ଏଇଟା କ'ଣ ୱାଓ ଫଲ୍ସ ଭାଇ? ଏଇଟା କ'ଣ ୱାଓ ନା ୱେସେଡଙ୍ଗ? ୱାଟରଫଲ୍ ଆଡ଼େ ଯାଉଛନ୍ତି। ସରପ୍ରାଇଜ୍, ଦେଖନ୍ତୁ waterfall, third three stage waterfall, three stage waterfall। କେତେ କ୍ଲିଅର ପାଣି, କ୍ରିଷ୍ଟାଲ କ୍ଲିଅର ପାଣି। କ'ଣ ଦେଖିଲେ ଲାଗିବ ଆକ୍ଚୁଆଲି ହଲିଉଡ଼ ଫିଲ୍ମ ଜୁମାଞ୍ଜି ସୁଟିଂ ହେଲା ଭଳିଆ। ଟୋଟାଲ ଭ୍ୟୁଟା ଦେଖନ୍ତୁ ୱାଟରଫଲ୍ର, three stage waterfall। Total Jumanji movie shooting ହେବ ଏଇଠି, ଯେଉଁଭଳିଆ ଜାଗା ହେଇଛି। ଓ ୱାଓ ୱାଓ! ଗଛ ବସି ଜଣେ କପଲ୍ ବି ଆସିଲେଣି। ସନ୍ଧ୍ୟା ତ ହେଇଗଲାଣି, ଜଲ୍ଦି ସାରିକି ରିଟର୍ନ କରିବୁ ଏଠୁ, କାହିଁକିନା ଏଇଟା ମୋତେ ଲାଗୁନି ଏତେ ସେଫେଷ୍ଟ ଜାଗା ଭଳିଆ ତଥାପି, କାହିଁକିନା ରାସ୍ତା ଭଲ ନାହିଁ। ଦେଖେଇ ଦେଉଛି, ପୁରା ଜୁମାଞ୍ଜି ମୁଭିଟା ଥ୍ରୀଟା ଏଇଠି ସୁଟିଂ ହେଲା ଭଳିଆ ଲାଗୁଛି। କେତେ କ୍ଲିଅର ପାଣି!
ଏଠି ବସିବି।
କେତେ କ୍ଲିଅର ପାଣି କାବେରୀ!
ଭାଇ, ଖରା ନାହିଁ ମାନେ ଲାଇଟ୍ ପଳେଇବ ଫଟୋ।
ୱେସେଡାଙ୍ଗ ୱାଟରଫଲ୍ସ।
ଆଉ ରାତିରେ ଆଉ ଦେଖାଯିବନି ଆଉ।
ଦେଖୁଥିବେ କେତେ ସୁନ୍ଦର ୱାଟରଫଲ୍। ଆକ୍ଚୁଆଲି ଏତେ ସୁନ୍ଦର ୱାଟରଫଲ୍ ପାଇଁ, ଏତେ ସୁନ୍ଦର ୱାଟରଫଲ୍ ପାଇଁ ସେ ବାଉଁଶ ଟିକେ ଚଢ଼ିବାକୁ ହେଲେ କଷ୍ଟ କରିବେ ପଛକେ, କିନ୍ତୁ ଆସିବେ, କାହିଁକି ନା ଏଇଟା ମିସ୍ କରିଯିବେ ନହେଲେ। କି ଜାଗା! ପ୍ରି ୱେଡ଼ିଂ ଫଟୋ ସୁଟ୍ ପାଇଁ ଭାଇ ଏଇଠିକି ପଳେଇ ଆସିବେ।
ଜୁମାଞ୍ଜି ମୁଭି ଭଳିଆ ଲାଗୁଛି।
ଓହୋ। ଆଉ ମୁଁ ଏଠି ପଥରରେ ବସି ପଡ଼ିଛି ଯେ ଆଉ ଚଳକୁ ଓହ୍ଲେଇ ପାରୁନି। ମୋତେ ଜଣଙ୍କର ହେଲ୍ପ ଦରକାର। ମୋତେ ଯିଏ ବସେଇଥିଲେ ମୁଁ ତାଙ୍କୁ ଡାକୁଛି ମୋତେ ନେବା ପାଇଁ। ଏତେ ଉଚ୍ଚାରେ ମୋ ଗୋଡ଼ ହାତ ଧରୁଥିଲା, କିନ୍ତୁ ତଥାପି ମୁଁ ଜୀବନକୁ ହାତରେ ରଖିକି ଆସିଛି ଏତେ ବାଟ। ଆଉ ସତରେ ଏତେ ସୁନ୍ଦର ଭ୍ୟୁ ପାଇଁ ଆସିବା ବି ଉଚିତ। ଆଉ ଏମିତି ଡରିକି ରହିଲେ ସବୁବେଳେ ଡରିଯିବେ। ଏଇଟା ସୁନ୍ଦର ଭ୍ୟୁ ପଏଣ୍ଟ। ଆହୁରି ଗୋଟେ ଭ୍ୟୁ ପଏଣ୍ଟ ବି ବାକି ଅଛି, କିନ୍ତୁ ୱାଟରଫଲ୍ଟା ବହୁତ ସୁନ୍ଦର ହେଇଛି। ଏଠିକି ସବୁବେଳେ ଦ୍ୱିପହରେ ଆସିବାକୁ ଚେଷ୍ଟା କରିବେ, କଦାପି 3ଟା ପରେ ଆସିବେନି, କାହିଁକିନା ଏଠିକା କ୍ଲାଇମେଟ୍ ଯେମିତି ବର୍ଷା ହେଇପାରେ, ପୁଣି ଏଠି ଜଲ୍ଦି ସନ୍ଧ୍ୟା ବି ହେଇଯାଉଛି। ତେଣୁକରି ଆମେ ଏଠି ଆଉ ମାତ୍ର 10 ମିନିଟ୍ ଖଣ୍ଡେ ରହିକି ପଳେଇବୁ। ଯେତେବେଳେ ବି ଆପଣ ଆସୁଛନ୍ତି, ପ୍ରିଫର୍ କରନ୍ତୁ 10ଟାରୁ 11ଟାରୁ 1 ଭିତରେ ହିଁ ଆସିବା ପାଇଁ। 3ଟା ପରେ ବିଲକୁଲ ଆସନ୍ତୁନି, ପୁରା ଅନ୍ଧାର ଅନ୍ଧାର ଆସିଯାଉଛି। ଏବେ ବି ଆପଣ ଟିକେ ଅନୁଭବ କରିପାରୁଥିବେ, ଅନ୍ଧାର ଅନ୍ଧାର ଆସୁଛି। ଆମେ ଏଠୁ ଜଲ୍ଦି ଏଇ ଜାଗା ଛାଡ଼ିକି ଯିବୁ ଭାରି। ଓକେ, ଟାଟା। यहाँ पे लिखा है वैक्स, पता नहीं इसे मैं क्या पढ़ूँ, वैसांग वाटरफॉल।
ୱାଟରଫଲ୍।
ଆପଣ ତ ଭିଡ଼ିଓ ଦେଖିଦେଲେ, ମୁଁ ବି ଦେଖି ସାରିଲିଣି, କାରଣ ମୁଁ ଏଡ଼ିଟିଂ କରୁଥିଲି, ଅବଭିୟସଲି ମୁଁ ବି ଦେଖୁଥିବି ସେଥିପାଇଁ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡିଙ୍ଗ କରିଦେବା, କାରଣ ଏଇ ପାର୍ଟଟା ଆପଣଙ୍କ ପାଇଁ ସରିଗଲା। ତା ନେକ୍ସଟ ପାର୍ଟ କ'ଣ ଆସିବ କି କ'ଣ ହେବ, ସେଇଟା ଆପଣ ନେକ୍ସଟ ମର୍ଣ୍ଣିଂରେ ଭିଡ଼ିଓ ପଡ଼ିଲେ ଆପଣ ଜାଣିପାରିବେ। ସେଥିପାଇଁ ମୋତେ ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। So good night, tata, take care, sweet dream.